ଗୋଟେ ନ୍ୟୁଜ୍ କରୁଛନ୍ତି ଯେ ମୋହନ ପଠେଇଲେ ଆଉ ୫,୦୦୦ ଟଙ୍କା। ମୋହନ ମାଝୀ କ'ଣ ତାଙ୍କ ଆକାଉଣ୍ଟରେ ପଠେଇଲେ, ତାଙ୍କ ଘରୁ ପଠେଇଲେ? ମାସକୁ ୮୦୦ ଟଙ୍କା ଦେଇକରି ମହିଳାମାନଙ୍କର କ'ଣ ବିକାଶ କରି ପକାଉଛନ୍ତି ଆଜ୍ଞା ଆପଣମାନେ? ପ୍ରଦୀପ ପାଣିଗ୍ରାହୀ ଲେଖା ଛିଣ୍ଡଉଛନ୍ତି। ମାସକୁ ୧୦,୦୦୦ ଟଙ୍କା ଦିଅନ୍ତୁ, ବର୍ଷକୁ ୧,୨୦,୦୦୦ ଟଙ୍କା ଦିଅନ୍ତୁ। ହଁ, ସେଥିରେ ଜଣାପଡ଼ିବ ଯେ ହଁ, ଗୋଟେ ମହିଳା ସ୍ୱାବଲମ୍ବୀ ହେଇପାରିବ, ସମ୍ମାନର ସହିତ ବଞ୍ଚିପାରିବ। ଶୁଣନ୍ତୁ, ଗୋଟେ ମଜା କଥା ଲାଗିଲା, ମାନେ ମୁଁ ସବୁଠୁ ଆଶ୍ଚର୍ଯ୍ୟ ହେଲି ଯେ କିଛି ଟେଲିଭିଜନ ଚ୍ୟାନେଲ୍ ଗୋଟେ ନ୍ୟୁଜ୍ କରୁଛନ୍ତି ଯେ ମୋହନ ପଠେଇଲେ ଆଉ ୫,୦୦୦ ଟଙ୍କା। ମୋହନ ମାଝୀ କ'ଣ ତାଙ୍କ ଆକାଉଣ୍ଟରେ ପଠେଇଲେ, ତାଙ୍କ ଘରୁ ପଠେଇଲେ? ମାନେ ଏଇଭଳିଆ ବିଭ୍ରାନ୍ତିକର ନ୍ୟୁଜ୍ ଆମର ଗଣମାଧ୍ୟମ ହିଁ କରିଚାଲିଛି। ମୋହନ ପଠେଇଲେ ୫,୦୦୦ ଟଙ୍କା, ଦୟା କଲେ। ଆନ୍ତର୍ଜାତିକ ମହିଳା ଦିବସରେ ଓଡ଼ିଶାର ମହିଳାମାନଙ୍କୁ ଦୟା କଲେ। ଗୋଟିଏ କିସ୍ତିରେ ତ ପଇସା ଦେଇପାରୁନାହାନ୍ତି। ମାସକୁ ୮୦୦ ଟଙ୍କା ଦେଇକରି ମହିଳାମାନଙ୍କର କ'ଣ ବିକାଶ କରି ପକାଉଛନ୍ତି ଆଜ୍ଞା ଆପଣମାନେ? ଗତ ୯ ମାସ ଭିତରେ ୫୬ରୁ ଅଧିକ ବଳାତ୍କାର ହେଇଛି ଓଡ଼ିଶାରେ। ରାଜଧାନୀ ଭୁବନେଶ୍ୱର ସମେତ ସବୁ ଜିଲ୍ଲାରୁ ବଳାତ୍କାରର ଖବର ଆସିଛି। ମହିଳାମାନଙ୍କୁ ହତ୍ୟା କରାହେଇଛି, ଅନେକ ଜାଗାରେ ଆକ୍ରମଣ କରାହେଉଛି, ହିଂସ୍ର ଆକ୍ରମଣର ଶିକାର ହେଉଛନ୍ତି ମହିଳାମାନେ। ସେ ସମ୍ପର୍କରେ କଂଗ୍ରେସ ଯେଉଁ ପ୍ରସଙ୍ଗ ଉଠେଇଛି, ସେଇଟା ଅତ୍ୟନ୍ତ ଯଥାର୍ଥ। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଯେଉଁଟା ଆପଣଙ୍କର ପିସିସି ସଭାପତି ଏବଂ ଓଡ଼ିଶାର କଂଗ୍ରେସ ପ୍ରଭାରୀ ଦିଲ୍ଲୀରେ ଯେଉଁ ପ୍ରେସ୍ କନଫରେନ୍ସ କରିକି ଯେଉଁ ତଥ୍ୟ ରଖିଛନ୍ତି, ତାର ଉତ୍ତର ରଖନ୍ତୁ। କେବଳ ନାଇଁ, କଂଗ୍ରେସ ସମୟରେ କ'ଣ ହେଉଥିଲା? ଆଜ୍ଞା, କଂଗ୍ରେସ ୩୦ ବର୍ଷ ତଳେ ଶାସନରେ ଥିଲା, ୨୫ ବର୍ଷ ତଳେ ଶାସନରେ ଥିଲା। ୨୫ ବର୍ଷର ପୁରୁଣା ଇତିହାସକୁ କହିକିରି ନିଜର ପାପ ଲୁଚାନ୍ତୁ ନାହିଁ। ମହିଳାମାନଙ୍କ ପ୍ରତି ଯେଉଁ ଭଳିଆ ଭାବରେ ନିର୍ଯାତନା ଏବଂ ଅପରାଧ ବଢ଼ୁଛି ଓଡ଼ିଶାରେ, ସେଥିପାଇଁ ସବୁଠୁ ବଡ଼ ପାପ ବର୍ତ୍ତମାନ ମୋହନ ମାଝୀ ସରକାର କରୁଛନ୍ତି। ଆଉ ସେଥିରେ କ'ଣ ନା ୫,୦୦୦ ଟଙ୍କା ଦେଇକି ଲେଖା ଛିଣ୍ଡଉଛନ୍ତି, ପ୍ରଦୀପ ପାଣିଗ୍ରାହୀ ଲେଖା ଛିଣ୍ଡଉଛନ୍ତି। ଆଜ୍ଞା, ଲେଖା ଛିଣ୍ଡିଯିବ ଯେତେବେଳେ ମହିଳାମାନେ ଜାଣିଗଲେଣି। ପ୍ରଥମ କଥା ହେଲା ତ ଆପଣ ଚଞ୍ଚକତା କରୁଛନ୍ତି। ମହିଳାମାନଙ୍କୁ ୫,୦୦୦ ଟଙ୍କା ଦେଇକିରି ୬ ମାସରେ, ସେଇଆ କହୁନାହାନ୍ତି, ୫,୦୦୦ ଦେଇନାହାନ୍ତି, ୬ ମାସରେ ୫,୦୦୦ ଟଙ୍କା ଦେଇଛନ୍ତି, ଅର୍ଥାତ୍ ମାସକୁ ୮୦୦ ଟଙ୍କା, ଯେଉଁଟା ପେନସନ୍ ବି ନୁହଁ। ଜଣେ ଯଦି ମାନେ ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା ପାଇବ, ସେଥିରେ ତ ସେ ଟଙ୍କା ୧୦୦୦ ହେଲେ ପାଉଛି। ସୁଭଦ୍ରା ତ ସେତିକି ବି ନୁହଁ। ଚାଉଳ ୫ କିଲୋ କିଣିଦେଲେ ୧୦୦୦ ଟଙ୍କା, ୮୦୦ ଟଙ୍କା ସରିଯିବ। ଆଳୁ ଯେମିତି ଯେଉଁ ଭାବରେ ବଢ଼ୁଛି, ସେଥିରେ କ'ଣ ନା ୮୦୦ ଟଙ୍କା ଦେଉଛନ୍ତି। ଲାଜ ଲାଗୁନି? ୮୦୦ ଟଙ୍କା ମାସକୁ ପାଇକରି କ'ଣ କରିବ ଗୋଟେ ମହିଳା? ୬ ମାସରେ ୫,୦୦୦ ଟଙ୍କା ଦେଇକରି ମୋହନ ଦେଲେ ୫,୦୦୦ ଟଙ୍କା।
ପିସିସିଙ୍କ କହିବା କଥା ଯେ ଯୋଉ ୨୦ ଟଙ୍କା ୪୦ ବର୍ଷ ତଳେ ଦିନିକିଆ ମଜୁରୀ ରଖାଯାଇଥିଲା, ବର୍ତ୍ତମାନ ମୋହନ ସରକାରରେ ସେଇ ଦିନିକିଆ ମଜୁରୀ ହିସାବରେ ୨୦ରୁ ୨୫ ଟଙ୍କା ଲେଖାଏଁ ପଡୁଛି ଏଇ
୭ ଟଙ୍କା ବଢ଼ିଛି।
୨୦ ମାନେ ମୂଳ କଥା ହେଉଛି ଯେ ମହିଳାମାନଙ୍କୁ ଯେଉଁ ସ୍ୱାବଲମ୍ବୀ ଏବଂ ସ୍ୱାଧୀନ କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା ମିଶନ ଶକ୍ତି ଜରିଆରେ, ତାକୁ ତ ଆପଣ ବନ୍ଦ କରିଦେଉଛନ୍ତି। ଏବଂ ଏ ଯେଉଁ ସୁଭଦ୍ରା ଜରିଆରେ ଟଙ୍କା ବାଣ୍ଟିକିରି ଆପଣ ଆମର ଯେଉଁ ଅର୍ଥନୈତିକ ସ୍ଥିତିକୁ ଦୋଦୁଲ୍ୟମାନ କରି ଚାଲିଛନ୍ତି। ଗୋଟିଏ ବର୍ଷ ଭିତରେ ଯେତେବେଳେ ୧.୧% ଅର୍ଥନୈତିକ ଅଭିବୃଦ୍ଧି କମିଯାଉଛି, ତାର ସିଧାସଳଖ ପ୍ରଭାବ ମହିଳାମାନଙ୍କର ହାଣ୍ଡିଶାଳ ଉପରେ ପଡ଼ିବ। ଯେଉଁ ଭଳିଆ ଭାବରେ ଦରବୃଦ୍ଧି ଘଟୁଛି, ଗ୍ୟାସ୍ର ଦର ଯେମିତି ବଢ଼ୁଛି, ଦୈନିକ ମାନେ ପ୍ରତିଦିନ ବ୍ୟବହାର ହେଉଥିବା ଡାଲି, ଚାଉଳ, ଲୁଣ, ତେଲର ଖର୍ଚ୍ଚ ଯେତେ ଅଧିକ ବଢ଼ି ଚାଲିଛି, ସେଥିରେ ୫,୦୦୦ ଟଙ୍କା କ'ଣ ଦେଉଛନ୍ତି ୬ ମାସରେ? ମହିଳାମାନଙ୍କୁ ଯଦି ଏତେ ମାନେ ଦରଜ ଅଛି, ମାନେ ତାଙ୍କ ପ୍ରତି ଯଦି ଏତେ ସମ୍ମାନ ଅଛି, ଲକ୍ଷେ ଟଙ୍କା ଦେଉନାହାନ୍ତି? ମାସକୁ ଲକ୍ଷେ ଟଙ୍କା ଦିଅନ୍ତୁ, ମାସକୁ ୧୦,୦୦୦ ଟଙ୍କା ଦିଅନ୍ତୁ, ବର୍ଷକୁ ୧,୨୦,୦୦୦ ଟଙ୍କା ଦିଅନ୍ତୁ। ହଁ, ସେଥିରେ ଜଣାପଡ଼ିବ ଯେ ହଁ, ଗୋଟେ ମହିଳା ସ୍ୱାବଲମ୍ବୀ ହେଇପାରିବ, ସମ୍ମାନର ସହିତ ବଞ୍ଚିପାରିବ। ସେ ଝିଅ ବାହାଘର ପାଇଁ, ମାନେ ଝିଅ ବାହାଘର ପାଇଁ ଯେଉଁ ବଜେଟ୍ ହେଇଛି ୧୨ କୋଟି ଟଙ୍କା, ୨ କୋଟି ନୁହଁ, ୧୨ କୋଟି ଟଙ୍କା ହେଇଛି। ସେ ୧୨ କୋଟି ଟଙ୍କା ବଜେଟ୍ରେ ତାର କ'ଣ ମୋଡାଲିଟି ତ ଆମକୁ ଜଣାନି ନା। ଅନେକ ସମୟରେ ବଜେଟ୍ରେ ବ୍ୟବସ୍ଥା କରାହେଉଛି, କାର୍ଯ୍ୟକାରୀ ହେଉନାହିଁ। ଗତ ବଜେଟ୍ର ୪୦% ଖର୍ଚ୍ଚ ହେଇପାରିନାହିଁ। ଏଇ ଯେଉଁ ବଜେଟ୍ କରାହେଇଛି, ଏ ବଜେଟ୍ରେ କେତେ ଖର୍ଚ୍ଚ ହେବ କିଏ ଜାଣିଛି? ସରକାର କେବଳ ଯୋଜନା ଘୋଷଣା କରିଦେଉଛନ୍ତି, କେବଳ ପ୍ରଚାର କରୁଛନ୍ତି, ଦୀପ ଜାଳ, ଥାଳି ପିଟ, ଗୀତ ଗାଅ, ସଭା କର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ଭାଷଣ କର। ମୁଖ୍ୟମନ୍ତ୍ରୀ ଦେଢ଼ ଘଣ୍ଟା ୨ ଘଣ୍ଟା ବଢ଼ିଆ ଭାଷଣ ଦେଉଛନ୍ତି ଏବଂ ଲୋକ ବୋର୍ ହେଇକିରି ହାଇ ଫାଇ ମାରିକିରି ଯାଉଛନ୍ତି, ଖାଲି ଚୌକି ପଡ଼ୁଛି ଆଉ।